ଜୁହାର ସବକୁ, ମୁଇଁ ଖୁସବୁ ଆପଣ ସବକୁ ସ୍ୱାଗତ ଜଣାଉଛେଁ ଆମର୍ ଚ୍ୟାନେଲ୍ ଖୁସବୁ ପଟେଲ ସମ୍ବଲପୁରୀ ବ୍ଲଗ୍ରେ। ଆଉ ସମସ୍ତେ ଭଲରେ ଥିବେ, ଆଉ ମୁଇଁ ବି ଭଲରେ ଅଛେଁ। ତ ଏଇଟା ହଉଛି ମର୍ଣ୍ଣିଂ ଟାଇମ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ମୁଇଁ ପଲେଇ ଆଇଛେଁ ବାରିଦି ଟିକେ। ଏଇଟା ଥିଲା ସେରସୋଁ ଶାଗ୍ ହେଇଯାଇଥିଲା କହୁନ୍ ଆମର୍ ଧନିଆ ଥି। ତ ଧନିଆଟା ଭଲସେ ବଢ଼ିକି ନି ହେବାର୍। ସରସୋଁ ଶାଗ୍ ବଡ଼ ବଡ଼ ହେଇଯାଉଛନ୍, ଧନିଆକେ ଇଏ କରିଦଉଛନ୍, ମାନେ ଧନିଆଟା ଟିକେ ଭଲସେ ନି ବଢ଼ିଥିଲା। ତ ଭାବଲି ସେରସୋଁ ଶାଗରେ ସବୁ ଘିଚି ଦଉଁ, ଆଜକା ରାନ୍ଧିଦେମା କହିକିନା। ଆଉ ମୁଇଁ ଏଇଟା ସକାଳୁ ସକାଳୁ ବୁତା କରୁଛେଁ, ବାରିର୍ ବୁତା କହୁନ୍ ଟିକେ। ତ ବେଶୀ ହେନ୍ତା କିଛି ଘର୍ ବାଇନେ ଜଗାନି ହେ, ଟିକେ ରଚେ ଏନ୍ତା। ଏଇଟା ଟମାଟର ଟିକେ ଦିଆହେଇଛେ ଜଷ୍ଟ। ଆଉ ସେଆଡ଼େ ଟିକେ ଥିଲା ଆଲୁ କେରା ଗଜା ହେଇଯାଉଥିଲା ବୋଲେ ସୋସ୍ ଟିକେ ବାଗର ଦେଇ ଦେଇଛେଁ। ଆଉ ଇନେ ଭାଜି ଦେଇଥିଲି ଯେ ନିଆ କଲା। ତ ଏଇଟା ଦେଖୁନ୍, ଫିର୍ ଟିକେ କାମ ବୁତା ସାରିକିନା ଇନେ ଥିଲେ ଛୁଆ ଦୁଇଟା ବେଲେ ଇନେ ପଲେଇ ଆଇଥିଲେ। ଇନେ ବଡ଼ ବାପା ବି ଥିଲେ। ତ ଇନେ ଆମର୍ ଗାଈ ବନ୍ଧା ହେଇଥିଲା, ତ ସେଟାକେ ସେ ଗାଈକେ ଖେଲୁଥିଲେ। ତ ବାବୁ କହୁଥିଲା ବିସ୍କୁଟ୍ ଧରିଛେ, ଦେଖି ପାରୁଥିବେ, ଏଟାକେ ଗାଈକେ ଖା କହୁଥିଲା, ଆଉ ନି ଖାଉଥିଲା, ବବା ଦେଲା, ନି ଖାଇଲା ବେଲେ ତାପରେ ନିଜେ ଦେଇକିନା ଦଉଛେ। ତ ଥୁଡ଼ି ନା ସେ ବାଛୁଟା ଖାଇବା କେଁ। ତ ସେ ତାଙ୍କର୍ ଖେଚଡ଼ ଅଛି ଆଗ୍କେ। ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍। ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ନି ଭୁଲବେ। ତ ଆଜି ବାଦଲ ବାଦଲ ପାଗ କରୁଛେ। ତ ଇ ଦୁଇଟା ରକମ ଦେଖିକିନା ବଡ଼ ବାବା ପୁରା ପାଗଳ ହେଇଯାଇଥିଲେ ନ। ଗୁଟେ ପରେ ଗୁଟେ ସେ ବାଛୁନେ ନି ଜହ ମାରବା କହିଲେ ବି ସେଗୁରା ନି ବୁଝନ୍ତା, ସେଗୁରା ବିସ୍କୁଟ୍ ଦଉଥିଲେ। ତ ଟିକେ ଆମର ଆଇସାକେ କଥାବାର୍ତ୍ତା କହିଲେ ବୁସି, ଆଉ ସେ ତ ନି କହୁନ, ସେ ଛୁଆଟେ ଅଛେ, କଥାବାର୍ତ୍ତା ବି ନି ବୁଝେ। ତ ବାଦଲ ପାଗ କରିଛେ ଆମର ଆଡ଼େ ଆଜି, ଆଉ ତୁମର ଆଡ଼େ କେନ୍ତା କରିଛେ ଯେ? ତ ଆଇସା ଟିକେ ଆଜକୁ ଏନ୍ଜୟ କରିଥାଉ, କାଲ୍ନୁ ତାର୍ ସ୍କୁଲ, ଆଉ କାଲ୍ନୁ ତାର୍ ବାହାରବା ପସରା, ସେଗୁରା ଆଜି ଯିବେ ଘର୍। ତ ଏଇଟା ସେ ମାଡ଼ି ଦେଇଥିଲା, ସେ ଇଏ କରୁଛେ। ତ ଏଇଟା ମୁଇଁ ଆସିଲି ବେଲେ ସେ ଦୁଇଟା କୁଦୁଛନ୍, ମାନେ ଏନ୍ତା କରିକିନା ସରିଯାଉଛେ। ତ ଏଖେନ୍ ତାକେ ଯାଇକିନା ମାଇକ୍ ବସୁଛେ। ଖାଲି ସେ ବାବୁ ଛୁଆର ଆମର ଅଛେ ମାର୍ ପିଟ୍, ମାନେ ମାର୍ ପିଟ୍ କହିଲେ ସେ ନି କହୁନ। ତ ଏଇଟା ସକାଳୁ ଖୁଏଇଲେ ପାଲା ଲାଗିଛେ ଆମର୍। ତ ବିରକତ ହେଇଯାଉଥିଲେ ବଡ଼ ବାପା। ତ ଏଇ ଦୁଇଟା ଖେଲୁଥିଲେ ଟିକେ।
Good evening all of you. ତ ଏଇଟା ଟିକେ ଇଭିନିଂ ଟାଇମ୍ ହେଇଯାଇଥିଲା ଆଉ ଆମର ଆଇସା ବର୍ଡେଲ ଆକ୍ଚୁଆଲି ଘର ଭାଗି ଦେଇଛେ। ତ ବହୁତ ଘରଟା ଆମର ଖାଲି ଖାଲି ଲାଗୁଥିଲା, ମୋତେ ଟିକେ କେନ୍ତି ଚାଲିକି ବୁଲିକି ମନ ଲାଗୁଥିଲା। ତ ମୁଇଁ ପଲେଇ ଆଇଛେଁ ରୋଡ଼ ଦି ଟିକେ ଚାଲିକି ବୁଲି। ତ ଜଷ୍ଟ ଇନେ ଟିକେ ବସବି। ତ ଦେଖୁନ୍ ଇଭିନିଂର ଭ୍ୟୁ ଟିକେ ନ୍ୟାଚୁରାଲ୍ ବାଲା। ତ ସିଆଡ଼େ କିଏ କିଏ ଅଛନ୍, କଥା ଲାଗୁଛନ୍, ଭଲସେ ନି ଦିଶବା। ଆଉ ଏନେ ଚାଷ କରାହେଇଛେ, ଦେଖି ପାରୁଥିବେ। ତ ଟିକେ ବସମି, ଫିର୍ ଯିବି, ଫିର୍ ଟ୍ୟୁସନ୍ ପଢ଼ାବାର ଅଛି, ବହୁତ ସାରା କାମ ଅଛି ମତେ ଟିକେ।
ତ ଇଟା ନା ଆମେ ଟିକେ ସର୍ଟ ଭିଡ଼ିଓ ବନଉଥିଲୁ କହୁନ୍। ତ ଦେଖୁନ୍ ତାକି ଭିଡ଼ିଓ। ତ ସଙ୍ଗ୍ ଶୁନିକିନା ଜାନି ପାରୁଥିବେ କେନ୍ ସଙ୍ଗ୍ ଏ ଯେ। ତ ଆଜି ସୋସିଆଲ୍ ମିଡ଼ିଆରେ ବହୁତ ପପୁଲାର ଅଛେ ସଙ୍ଗଟା। ତ ସେଥି ଟିକେ ଟ୍ରାଏଲ୍ ମାରୁଥିଲୁ। ମୋତେ ସବକରି ଭିଡ଼ିଓ ମାନେ ଦେଖିକିନା ମୋତେ ବି ମନ ଲାଗୁଥିଲା କି ମୁଇଁ ହେତି ବି ଗୋଟେ ଭିଡ଼ିଓ ବନାବି ବୋଲିକିନା। ତ ହେନ୍ତା କେବେ ହେଇନି ପାରୁଥିଲା। ତ ଆଜି ମୁଇଁ ଆମର୍ ଘର ପାଖରେ ଯାଇକି ଭେଟିଲି, ତ ଭାଇ ବି ଅଛେ, ତ କହିଲି ସଙ୍ଗଟା ଟିକେ ମନ ଷ୍ଟାଟସ୍ ଦେବା ଲାଗି ନର୍ମାଲି ଟିକେ ମନେ ଦେଖ କିନା। ସୋସିଆଲ୍ ମିଡ଼ିଆରେ ଛାଡ଼ବାର୍ ମୋର କିଛି ଇରାଦା ନାଇଁ ଥାଏ, ତ ସେ ବାବଦରେ ବି ନି ମନେ, ମାନେ ଜଷ୍ଟ ଟିକେ ଟାଇମ୍ ପାସ୍ କରବାର୍ ଲାଗି ମନେଇଥିଲୁ। ତ ଏଇଟା ଇଭିନିଂ ୱାକ୍ ଯାଇଥିଲୁ କଣ, ସମସ୍ତେ ଟିକେ ବୁଲି ବୁଲା ଆଇଲୁ, ଟିକେ ଭଲ୍ ଲାଗ୍ସି। ଆଉ କାଲି ଯେନ୍ ମସଲା ମାନେ ଖାନା ପିନା ହେଇଥିଲା ନି କହୁନ, ଦେହ ପାନ୍ ଗଡ଼ବଡ଼ ହେଇଯିବା କହିକିନା ଟିକେ ଚାଲି ବୁଲିକିନା ପଲେଇ ଆଇଲେ ଭଲ୍ ଲାଗ୍ସି କହିକିନା ଏଇଟା ପଲେଇ ଆସିଲୁ ଟିକେ। ତ ଏଇଟା ଭିଡ଼ିଓ ବନେଇଥିଲା ଦେଖୁନ୍।
ତ କାଲି ଭିଡ଼ିଓଟା ଏଣ୍ଡ ହେଇନି ପାରିଲା, ତ ଏଇଟା ଫିର୍ ନେକ୍ସଟ ଡେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହଉଛେ 3 ତାରିଖ କହୁନ୍। ଭିଡ଼ିଓଟା ବାକିଟା ଥିଲା 2 ତାରିଖର, ଆଉ ଯେନ୍ଟାକି ଆପଣମାନଙ୍କୁ କହିଲି କି ଆଇସା ଆଉ ଗଲେନ ଘର କହିକିନା। ତ ଆଇସା ଆଉ ଗଲେନ ଘର, ଆଜି ନନି ସ୍କୁଲ ବି ଯାଇଛେ। ତ ବହୁତ ଗୁଲଗୁଲା ଏ, ମାନେ ଆମର୍ ଘରଟା ପୁରା ସୁଇନ୍ ଲାଗିଯାଉଛେ। ତାପରେ ନିନ ବୋଲିକିନା ସବୁବେଳେ ଥିଲା ଏଦି ସେଦି ହଉଥିଲା ବେଲେ ଟିକେ ଏତ୍କି ଜଣା ନି ପଡ଼ୁଥିଲା। ତ ମାନେ ବହୁତ ଦିନ ବି ରହିଗଲେ, ମିନିମମ୍ 15 ଦିନ ପାଖାପାଖି ରହିଗଲେ। ତ ଆଜିକା ବହୁତ ସୁଇନ୍ ସୁଇନ୍ ଲାଗୁଛେ। ସକାଳୁ ସେ ଆସେ ବକ୍ ବକେ, ବହୁତ ଭଲ୍ ଲାଗୁଥିଲା। ତ ଏଇନା ମୁଇଁ ଟିକେ ମୁଡ଼୍ କାନ୍ ବି କୁରି ହେଇଗଲି ନା, ଏଇ ଟାଇମ୍ ଥି ବ୍ରସ୍ ଫ୍ରସ୍ କରିକିନା ଖାନା ପିନା ବି ସରିଯାଇଥିଲା ନା, ମୋର୍ ମୁଣ୍ଡ ନି କରିଥିଲି, ତ ମୁଣ୍ଡ କରି ଦଉଛେଁ। ତାର୍ ବାଦ ଯାଇକିନା ଫିର୍ ମୋର୍ କାମ ବୁଦା ଅଛି ଟିକେ କହୁନ୍। କାମ ବୁଦା କହିଲେ ହେନ୍ତା କିଛି ନାଇଁ। ତ ଏଇଟା ଦେଖିପାରୁଥିବେ ମରଚି ଆଚାର ବନାମା। ତ ଫାର୍ଷ୍ଟ ଏତ୍କି ଟ୍ରାଏ କରସି କେନ୍ତା ହଉଛି, ତାର୍ ବାଦ ବାକି କରବି। ତ ଏତ୍କି ମରଚି କାଟିବାର ଅଛି ମତେ।
ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଆମେ କେନ୍ତା
ମର୍ଚି ସାଜସୁଁ ଯେ ଆପଣମାନକେ ମୁଇଁ ବତାବି। ତ ଏଇଟା ଏନ୍ତା ମଝିନୁ ଫାଲ୍ କରିକିନା ଟିକେ ମୁଇଁ କଟ୍ କରିଦଉଛେ, କାଏଁ ଏନ୍ତା କଟ୍ କଲେ ତାର୍ ଭିତରେ ମସଲା ମାନେ ଢୁକି ପାରବା ଆଉ ତେଲ୍ ବି ଇଏ ହେବା। ତ ବହୁତ ଜନ୍ ଥିସନ୍ କି ମଝିନେ ଯେନ୍ ତାର୍ ମଞ୍ଜି ନି ଥିସି, ସେ ମଞ୍ଜିକେ ପକେଇକିନା ସେ ଭିତରେ ମସଲା ଭରସନ୍। ତ ମୁଇଁ ଏତ୍କି କେଚେର୍ କେଚେର୍ ନି ପାରେ କହୁନ୍ ନା, ସେଟା ଗୋଟେ ବଡ଼ା କେଚେର୍ କେଚେର୍, ହାତ୍ ବି ଜଲିଯିସି। ଏକ ତ ମୁଇଁ ମର୍ଚି ଖାଏନି ଆଉ ଫିର୍ ମର୍ଚି ବୁତା କରିକିନା ବହୁତଟେ ଇଏ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏନ୍ତା ଫାଲ୍ କରିଦଉଛେ ମଝିନୁ। ତ ଟିକେ ରହୁଛେ, ସେନ୍ତା ବି ଲୋକମାନେ କରସନ୍, ବହୁତ ଜଣଙ୍କର ମୁଇଁ ଦେଖିଛେଁ। ଲେକିନ୍ ମୁଇଁ ଏନ୍ତା କରିକିନା ମସଲା ଦେଇଦେବି, ଯେନ୍ ଫାଲ୍ ଫାଲ୍ ହେଇଛେ ତାର୍ ଭିତରେ ମସଲା ମାନେ ଆରାମସେ ଯିବା ବୋଲିକିନା। ତ ଏଇଟା ମୁଇଁ ଆମର୍ କଟା ହଉଛେ ମର୍ଚି। ଆଉ ଆକ୍ଚୁଆଲିରେ ବହୁତ ମର୍ଚି ନାଇନ, ଟିକେ ନ ଅଛେ। ତ ଏଇଟା ଶାଗୁ ସ୍ପେଶାଲି ହଷ୍ଟେଲ୍ ନେବା। ତ ହଷ୍ଟେଲ୍ ନାଇଁ ରହିଲେ ଘରର୍ ଆଚାର୍ ମର୍ଚି ଖାଇକି ବହୁତ ମନ୍ ଲାଗ୍ସି। ତ ସେଥିର୍ଲାଗି ତାର୍ ଲାଗି ଟିକେ ମନେଇ ଦଉଛୁ। ଆଉ ସେ ନେଇ ସାରିଲା ବାଦ ଫିର୍ ଘର ଲାଗି ଆମେ ଟ୍ରାଏ କର୍ମୁ ମର୍ଚି କୋନ୍। ଆଉ ଆଜି ବାଦଲ ପାଗ କରିଛେ, ତମର୍ ମାନଙ୍କର ଦିକେ କେନ୍ତା କରିଛେ ଯେ ବତାବେ। ତ ଭିଡ଼ିଓ ଭଲ୍ ଲାଗ୍ବା, ଏନ୍ଜୟ କରୁନ୍। ତ ଏଇଟା ମୁଇଁ ସବୁ ଫିନିଶ୍ କରିକି ସାରିଦେଲି କାଟି। ତ ଏନେ ଏଡ଼୍ କରିଦଉଛେ ନୁନ୍, ଯେନ୍ଟାକି ଆଚାର୍ ଫାଚାର୍ ଆମକେ ନୁନ୍ଟା ବହୁତ ଜ୍ୟାଦା ଅଧିକା ଟିକେ ଦରକାର ଥିସି। ମାନେ ଅଧିକା ଦେଲେ କାଁ ହେସି କି ଆମର୍ ଆଚାରଟା ନି ମାନେ ନି ସଢ଼େ କି କିଛି ନି ହେ, ପଚା ସଢ଼ା ନି ହେ। ସେଥିଲାଗି ନୁନ୍ଟା ଟିକେ ଅଧିକା ଦିଆହେସି। ତ ଏଥି ମୁଇଁ ନର୍ମାଲି ଲେମ୍ବୁ ଦୁଇଟା। ତ ଯେନ୍ତା ଦେଖିଲେ ଆପଣମାନେ, ମୁଇଁ ଫାର୍ଷ୍ଟ କାଗଜି ଲେମ୍ବୁ ଗୁଟେ ଦେଇଥିଲି ଇଏଥି। ତ କାଗଜି ଲେମ୍ବୁ ଆଉ ଟେଭା ଭିତରେ ବହୁତ ଡିଫରେନ୍ସ ଥିସି, ତ ହେଥିଲାଗି ମୁଇଁ ଫାର୍ଷ୍ଟ କାଗଜି ଲେମ୍ବୁ ଦେଲି। ତ କାଗଜି ଲେମ୍ବୁ ବେଶୀ ନି ନ କହୁନ୍, ଆମନେ ଟେଭା ଅଛେ। ତ ଏଇଟା ମୁଇଁ ବାରି ଯାଇକିନା କେତେଟା ଫ୍ରେଶ୍ ଟେଭା ଗଛନୁ ଆନିଛେ, ଆଉ ତାର୍ ରସ୍ ମାନେ ବାହାର କରିଦଉଛେ, ଆଉ ଟିକେ ମୁଇଁ ଚାଲିଦେବି। ଆଉ ଏତ୍କି ରସ୍ ଆକ୍ଚୁଆଲିରେ ନାଇଁ ଦିଆ, ନାଇହେଲେ ବହୁତ ଖଟା ହେଇଯିସି। ତ ହାଲକା ଟିକେ ଦେଇକିନା ଏଟା ଫ୍ରିଜ୍ନେ ଷ୍ଟୋର୍ କରିନେବି ବାକି ଟିକେଟା। ତ ଏନ୍ତା ଆଉ ଅଛି ଆନିକିନା ରସ୍ ମାନେ ଇଏ କଲେ ହେତା କଲେକ୍ଟ କଲେ, ବଟ୍ ନି ଆନବାର୍। ଯେନ୍ ଦିନ ତ ଘରେ ତ ଅଛି, ଯେନ୍ ଦିନ ଦରକାର ପଡ଼ବା ଆନମୁ କହିକିନା ହେଥିଲାଗି ନି ବି ରଖବାର୍। ମାନେ ଅଲସୁଆ ଦୁଃଖ ପାଏ ନା, ଏତ୍କି କିଏ ମେହନତ କରି ପାରବା, ସେ ହିସାବ ଥି ହଉଛେ ଟିକେ। ଏଟା ମୁଇଁ ରସ୍ ମାନେ ବାହାର କରିଦଉଛେଁ, ତାପରେ ଟିକେ ସେତିକା ଦେଇଦେବି। ଆଉ ଆପଣମାନେ ଯେନ୍ତା ଜାଣିଛନ୍ କି ସେଇଟା ଦିନେ 2 ଦିନ ବାଦ ଲେମ୍ବୁ ପାନି ଥି ରହ, ମାନେ ନୁନ୍ ଆଉ ଲେମ୍ବୁ ପାନି ଥି ରହେଲା ବାଦ ସେଥି ମସଲା ଦିଆହେସି। ତ ମୁଇଁ ପଛେ ମସଲା ଆଉ ସୋରଷୋ ତେଲ୍ ଆଡ଼୍ କରିବି। ତ ଏଇଟା ସ୍ପେଶାଲି ମନା ହଉଛେ ଶାଗୁ ହଷ୍ଟେଲ୍ ଯିବା, ତାର ଘରନ ଟିକେ ମନେଇ ଦଉଛେ। ତାବାଦ ଆମେ ତ ଘରେ ଅଛୁଁ, ଆମର୍ କାଜେ ପଛେନ ଇଏ କର୍ମୁ କହିକିନା। ତ ଏଇଟା ଦେଖୁଥିବେ, ଫାଇନାଲି ମୁଁ ଦେଇଦେଇଛି ଏଠି ରସ୍। ଏଟାକେ ଖରାନେ ଦେଇକି ଲାଗ୍ବା। ତ ବାଦଲ ପାଗ କରୁଛେ, ହେନ୍ତା ହିଁ 2 ଦିନ ଲାଗ୍ବା ଏଟାକେ ପଚିବା ଲାଗି। ତ ଭିଡ଼ିଓ କେନେ ଏଣ୍ଡ କର୍ମା, ଫିର୍ ନେକ୍ସଟ ଭିଡ଼ିଓ ଥି ଦେଖା ହେମା।